ଠକଙ୍କ ଟାର୍ଗେଟରେ ଓଡିଶା। ଏବେ ଆନ୍ତର୍ଜାତିକ ସାଇବର ଠକମାନେ ଓଡିଶାରେ ବହୁତ ଶିକ୍ଷିତ ଓ ଅଶିକ୍ଷିତ ମାନଙ୍କୁ ତାଙ୍କର ଶିକାର କରିସାରିଲେଣି। ହୁସିଆର, ଯଦି ଆପଣଙ୍କର ଲଟେରୀ ଉଠିଛି କିମ୍ବା ଆପଣଙ୍କ ନାମରେ କୌଣସି ଅଜଣା ବିଦେଶୀ ବ୍ୟକ୍ତି ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ବୋଲି ମେସେଜ ଆସେ, ତେବେ ତୁରନ୍ତ ତାକୁ ଇଗ୍ନୋର କରନ୍ତୁ। ଓଡିଶାରେ ଏହିଭଳି ଠକାମିର ଶିକାର ହୋଇ 3 ଜଣ ଆତ୍ମହତ୍ୟା କରିସାରିଲେଣି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇସାରିଛି। ତଥାପି ହୁସିଆର ହୋଇପାରିନାହାନ୍ତି ଆମ ଓଡିଶା ଲୋକେ। ବର୍ତ୍ତମାନ ଏନ୍ଏନ୍ଏସ୍ ପାଖରେ ପହଞ୍ଚିଛି ଏକ ଚାଞ୍ଚଲ୍ୟକର ଖବର। ଜଣେ ପୂର୍ବତନ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ 26 ଲକ୍ଷ ଟଙ୍କା ଦେଇସାରିଲେଣି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅମର ପ୍ରସାଦ ଦାସ। ପୂର୍ବରୁ ଜଣେ ବିଦେଶିନୀ ଓ ଆଫ୍ରିକୀୟ ବ୍ୟକ୍ତିଙ୍କ ଜାଲରେ ପଡ଼ି ସେ 10 ଲକ୍ଷ ଟଙ୍କା ହରାଇଥିଲେ ମଧ୍ୟ ତାଙ୍କର ଚେତା ପଶୁନି। ଆମେ ଆପଣଙ୍କୁ ଶୁଣାଉଛୁ ସେଇଭଳି 3ଟି ନଗଦ ନଗଦି ଘଟିଥିବାର ଖବର।
ଆମ ସହିତ ଅଛନ୍ତି ମିଷ୍ଟର ଅମର ପ୍ରସାଦ ଦାସ, ଯିଏକି ଭୁବନେଶ୍ୱରରେ ରୁହନ୍ତି। ମିଷ୍ଟର ଅମର ପ୍ରସାଦ ଦାସ ହେଉଛନ୍ତି ଲଣ୍ଡନର ଜଣେ ବିଜନେସମ୍ୟାନ ସୁସାନ ମର୍ଗାନଙ୍କର ଉତ୍ତରାଧିକାରୀ। ସୁସାନ ମର୍ଗାନ ଡିକ୍ଲାରେସନ ଦେଇଛନ୍ତି କି ଯେ ମିଷ୍ଟର ଅମର ପ୍ରସାଦ ଦାସ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ। ତେବେ ସୁସାନ ମର୍ଗାନଙ୍କର ଦେହାନ୍ତ ପରେ ତାଙ୍କ ନାଁରେ ଥିବା ଟଙ୍କା, ତାଙ୍କ ନାଁରେ ଥିବା ପଇସା ମିଷ୍ଟର ଅମର ପ୍ରସାଦ ଦାସଙ୍କ ଆକାଉଣ୍ଟକୁ ଆସିବାର ଥିଲା। ତ HSBC ବ୍ୟାଙ୍କର ସୁସାନ ମର୍ଗାନ ତାଙ୍କର ପଇସା ରଖିଥିଲେ। ତେବେ ଯେତେବେଳେ HSBC ବ୍ୟାଙ୍କର ଅପରେସନ ମ୍ୟାନେଜର ମିଖାଏଲ ଜେଫରସନ ଲଣ୍ଡନରୁ ଇଣ୍ଡିଆ ପଇସା ନେଇକି ଆସୁଥିଲେ, ତ ସେତେବେଳେ ମାଲେସିଆ ଏୟାରପୋର୍ଟରେ ତାଙ୍କୁ ଅଟକ ରଖାଯାଇଛି। ତ କ'ଣ ପାଇଁ ତାଙ୍କୁ ଅଟକ ରଖାଯାଇଛି, ସେ ବିଷୟରେ ସତ୍ୟାସତ୍ୟ ଘଟଣା ଆମେ ପଚାରି ବୁଝିବା।
Michael Jefferson, operational manager HSBC ବ୍ୟାଙ୍କର, ଯେଉଁ ମୋର ଫଣ୍ଡ ଥିଲା, ମୁଁ ସୁଶାନ୍ତ ମୋର୍ଗାନର ଉତ୍ତରାଧିକାରୀ ହିସାବରେ ସେ ଫଣ୍ଡ ନେଇକରି ଆସୁଥିଲେ ଇଏ ଇଣ୍ଡିଆ। ମାଲେସିଆ ଏୟାରପୋର୍ଟରେ ତାଙ୍କୁ ଚେକିଂ ପରେ ଅଟକ ରଖାଯାଇଛି।
କେବେ ଆସିଲେ ମାଲେସିଆ ଏୟାରପୋର୍ଟରେ, ତାଙ୍କୁ କେବେ ଅଟକ ରଖାଗଲା, କ'ଣ ପାଇଁ ଅଟକ ରଖାଯାଇଛି, ସେଗୁଡ଼ା ସେ ବିଷୟରେ କହିବେ।
ପଇସାଟା ଯେଉଁ ନେଇକରି ଆଉଛନ୍ତି, ମାନେ ଆଣ୍ଟି ଚେକିଂ ପରେ ସେ ଛାଡ଼ିବେ। ବର୍ତ୍ତମାନ ସେ ଚାହୁଁଛନ୍ତି, ୟୁଏନ୍ର ସାର୍ଟିଫିକେଟ୍ ବି ଅଛି, ମାଲେସିଆ ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ସାର୍ଟିଫିକେଟ୍ ଅଛି। ସେ ବର୍ତ୍ତମାନ ଚାହୁଁଛନ୍ତି ମାଲେସିଆ ଗଭର୍ଣ୍ଣମେଣ୍ଟକୁ ନନ୍ ରେସିଡେନ୍ସିଆଲ ଟ୍ୟାକ୍ସ ହିସାବରେ 2,25,000 ringgit deposit କରିବା ପାଇଁକା। ମୁଁ ଯାଇକରି କେଉଁଠୁ ଧାର କରଜ କରିକିରି ଡିପୋଜିଟ୍ କରିବି? ଏଇ ଯେଉଁ ପଇସାଟା ଆମର ଇଣ୍ଡିଆନ୍ କରେନ୍ସିରେ 42,25,000 ଟଙ୍କା। ତେଣୁ ସେଠୁ ସେ ଏ ପଇସା ଡିପୋଜିଟ୍ କଲେ ସିଏ ଇଣ୍ଡିଆ ଆସିବେ। ଇଣ୍ଡିଆ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିକିରି ମୋତେ ଦେଖା କରିବେ। ଦେଖା କଲା ପରେ ମୁଁ ସେ ପଇସାକୁ ନେଇକରି ମୋର ନୋମିନେଟେଡ଼ ବ୍ୟାଙ୍କରେ ଡିପୋଜିଟ୍ କରିବି। ଆଉ ମୁଁ ଜାଣିଲା ପରେ ଏଇଠି ଭୁବନେଶ୍ୱରରେ ମୁଁ କେଉଁଠି ଯୋଗାଡ଼ କରିକିରି ସେଇଟାକୁ ପଠେଇବାକୁ ପଡ଼ିବ।
ବାନ୍ କି ମୁନ୍ 2016 ମସିହାରେ ୟୁନାଇଟେଡ୍ ନେସନରୁ ରିଟାୟାର୍ଡ କଲେଣି। ବାନ୍ କି ମୁନ୍ କୌଣସି ବ୍ୟକ୍ତିଗତ ଡକ୍ୟୁମେଣ୍ଟରେ ଦସ୍ତଖତ କରନ୍ତି ନାହିଁ। ସେ ଦେଶ ଦେଶ ମଧ୍ୟରେ ହେଉଥିବା ଅଫିସିଆଲ ଡକ୍ୟୁମେଣ୍ଟରେ ଦସ୍ତଖତ କରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମିଷ୍ଟର ଅମର ପ୍ରସାଦ ଦାସ କ'ଣ ପାଇଁ ବାନ୍ କି ମୁନଙ୍କ ଦସ୍ତଖତକୁ ଦେଖିଲେ ନାହିଁ? ଯଦି 2016 ମସିହାରେ ବାନ୍ କି ମୁନଙ୍କ ରିଟାୟାର୍ଡ ହୋଇସାରିଛି, ତେବେ ଫେବୃଆରୀ ମାସ 2021 ମସିହାରେ ବାନ୍ କି ମୁନଙ୍କର ଦସ୍ତଖତ ମିଷ୍ଟର ଅମର ପ୍ରସାଦ ଦାସଙ୍କ ଡକ୍ୟୁମେଣ୍ଟରେ କେମିତି ଆସିଲା? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହା ଜଣାଇଦେବାକୁ ଚାହୁଁଛୁ, ଏହା ସମ୍ପୂର୍ଣ୍ଣ ଜାଲ ଡକ୍ୟୁମେଣ୍ଟ।
ନମସ୍କାର, ମୁଁ ରାଜାରାମ ଶତପଥୀ। ଆକ୍ଚୁଆଲି ମୁଁ ଆପଣଙ୍କୁ ଏମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଆଜିକାଲି ଫ୍ରଡ଼୍ ବହୁତ ହେଉଛି। ମାନେ ଯେଉଁମାନେ actually unaware about all those ମାନେ ଡିଜିଟାଲ୍ ଥିଙ୍ଗସ୍, ଲାଇକ୍ ମାନେ ମୋ ବାପା କି ମୋ ଦାଦା, ଯେଉଁମାନେ ଏବେ ନୂଆ ନୂଆ ଫୋନ୍ ଧରୁଛନ୍ତି। ଆମେ ତ ଫୋନ୍ ଧରିଲୁଣି କେବେଠୁ, ଆମେ ଜାଣିଛୁ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଜାଣିଛୁ। ଯେଉଁମାନେ ଏସବୁ ନୂଆ ନୂଆ କରୁଛନ୍ତି, ସେମାନଙ୍କୁ ହିଁ ଆକ୍ଚୁଆଲି ହଇରାଣ ହେଉଛନ୍ତି ଏଇ ଯେଉଁ ଫ୍ରଡ଼୍ କେସ୍ରେ। ସେମାନେ ଏକ୍ସାଇଟେଡ଼ ହେଇଯାନ୍ତି, ହଁ ମୋତେ ଏଇ 5,000 ମିଳିବ କି 3,000 ମିଳିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମୋ ବାପାଙ୍କ ସହିତ ଘଟିଥିଲା। ବାପାଙ୍କ ଫୋନ୍ପେରେ ଗୋଟେ ଆସିଲା ଗୋଟେ କ'ଣ ସ୍କ୍ରାଚ୍ କାର୍ଡ଼, ତ ସମ୍ 2655 ଆମାଉଣ୍ଟ ମିଳିବ ବୋଲି। ତ ବାପା ମୋତେ ଆସି କହିଲେ କି ଦେଖିଲୁ, ଏଇଟା କ'ଣ 2600 ଟଙ୍କା ଆସିଛି, ମୋତେ ମିଳିବ ବୋଲି। ମୁଁ କହିଲି, ବାପା, ତୁମେ କିଛି ଟ୍ରାଞ୍ଜାକ୍ସନ୍ କରିଥିଲେ କା ଭିତରେ? ନାଇଁ ତ, ଟ୍ରାଞ୍ଜାକ୍ସନ୍ କରିନ ତ ସ୍କ୍ରାଚ୍ କାର୍ଡ଼ କେମିତି ଆସିଲା? ଯଦି ଟ୍ରାଞ୍ଜାକ୍ସନ୍ କରାହେଇନି, ସ୍କ୍ରାଚ୍ କାର୍ଡ଼ ତ ଆସିବନି। ଆଉ ଯଦି ବି ଆସିଛି, ସେ ଲୋକ କେମିତି ଜାଣିଲା ତୁମର ସ୍କ୍ରାଚ୍ କାର୍ଡ଼ ଏତିକି ଆମାଉଣ୍ଟର ଅଛି ବୋଲି? ତ ସେ ଜାଣିପାରିବନି। That's a fraud. But ମୁଁ ଏଇଟା ବାପାଙ୍କୁ ଯଦି କହିନଥାନ୍ତି, ସେ ସ୍କ୍ରାଚ୍ କରିଥାନ୍ତେ ଆଉ ପଇସା ଯାଇଥାନ୍ତା। ଆଉ ସେଥିରେ ମୁଁ ଯାଇ ଚେକ୍ କଲି, ସେଥିରେ ଲେଖା ହେଇଥିଲା "Scratch here to pay, not to get." ତ ସେଇଟା ସେମାନେ ଆଉ ଦେଖିନାହାନ୍ତି। ମାନେ ମୁଁ ଯେ ସ୍କ୍ରାଚ୍ କରିବି ମୋତେ ମିଳିବ ନା, ଆଉ ମୁଁ ସ୍କ୍ରାଚ୍ କଲେ ଟୁ ପେ ମାନେ ମୁଁ ତାକୁ 2600 ପଠାଉଛି। ତ ଏଇଟା ଗୋଟେ କେସ୍ ଗଲା। ତ ପ୍ଲିଜ୍ ଏସବୁ ସତର୍କ ରହିବେ। ମାନେ ଯିଏ ଆଜିକାଲି କେହି କାହାକୁ କିଛି ଦିଅନ୍ତିନି। ତ ଏମିତି ଜଣେ 2600 ପଠାଇଦେଲା, କେବେ ବି ନାହିଁ, ଶୁଣିବେନି। ଆଉ ଗୋଟେ ଘଟଣା ଏବେ ରିସେଣ୍ଟଲି ଏମିତି ଘଟୁଛି।
ସମ୍ ଫେସବୁକ୍ ରିକ୍ୱେଷ୍ଟ ଆସୁଛି, ସେମାନେ ଆପଣଙ୍କୁ କହୁଛନ୍ତି ଆପଣଙ୍କର ଏତେ କ୍ରୋର୍ସ ଆପଣଙ୍କୁ ମିଳୁଛି, ତ ଆପଣ ଖାଲି ଜଷ୍ଟ କଷ୍ଟମ୍ କ୍ଲିୟରେନ୍ସ କରିବେ, ସମ୍ ଫ୍ୟୁ ଆମାଉଣ୍ଟ, ମାନେ ଆପଣ ସମ୍ କ୍ରୋରରେ ମିଳିବ ଆମାଉଣ୍ଟ, ଆପଣ ସମ୍ ଥାଉଜେଣ୍ଡସରେ ପେ କରିବେ, ପେ କଲେ ଆପଣଙ୍କୁ ସେଇଟା କଷ୍ଟମ୍ କ୍ଲିୟରେନ୍ସ ହେଇଗଲା ପରେ ଆପଣଙ୍କୁ ସେଇଟା ମିଳିଯିବ। ତ ସେମିତି କେସ୍ରେ ମୋ ଦାଦା ଫସିଥିଲେ। ତ ସମ୍ କେତେ 54 କ୍ରୋର୍ସ ତାଙ୍କୁ ମିଳୁଥିଲା, ସମ୍ ବ୍ୟାଗ୍ରେ ଥିଲା, ସେ ବ୍ୟାଗ୍ର ଫଟୋ ବି ସେ ସମ୍ ବାରବାରା ସେ ପଠେଇଥିଲା, ଫେସବୁକ୍ ରିକ୍ୱେଷ୍ଟ ଆସିକି ଆସିଥିଲା। ଆଉ ସେଇଟାକୁ କଷ୍ଟମ୍ କ୍ଲିୟରେନ୍ସ ପାଇଁ ଜଷ୍ଟ 26,000 ଦରକାର ଥିଲା। ତ ଦାଦା ଭାବିଲେ ମୁଁ 26,000 ମାତ୍ର ଦେବି, ମୋତେ ମିଳିଯିବ ଏଇକ୍ଷଣା 52 କ୍ରୋର୍ସ କି what ever amount ଥିଲା। ଆଉ ପ୍ଲିଜ୍ ମାନେ ମାଉସୀ ମଉସା ସେମାନଙ୍କୁ ଆପଣ ରିକ୍ୱେଷ୍ଟ କରୁଛି, ଆପଣ କିଛି ବି ଅନଲାଇନ୍ କିଛି ବି ଆସିଲା ସପୋଜ୍ ଆପଣ ସାଙ୍ଗେ ସାଙ୍ଗେ ଆଗେଇ ଯାଆନ୍ତୁନି, ତ ଫସିଯିବେ।
ମୁଁ ରଶ୍ମିରଞ୍ଜନ ସେଣ, ଘର କେନ୍ଦ୍ରାପଡ଼ା। ମୁଁ ବାଇ ପ୍ରଫେସନ୍ କର୍ପୋରେଟ୍ ହସ୍ପିଟାଲର ଆଡ଼ମିନ୍ ହେଡ଼୍ ହିସାବରେ କାମ କରୁଛି। ଆକ୍ଚୁଆଲି ମୁଁ ମୋର ଗୋଟେ ଅଭିଜ୍ଞତା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ଯେଉଁ ରେଟ୍ରେ ବର୍ତ୍ତମାନ ୱାର୍ଲଡ଼ ୱାଇଡ଼ ବଢ଼ି ଚାଲିଛି, ଆଉ ଲୋକମାନେ ବି ନିରୀହ ଲୋକମାନେ ସେଥିରେ ସଫରର ହେଉଛନ୍ତି ଆଉ ସେମାନଙ୍କୁ ଆଟାକ୍ କରାହେଉଛି, ସେମାନଙ୍କୁ ଟାର୍ଗେଟ୍ କରାହେଉଛି। ମୁଁ ଗୋଟେ ଅଭିଜ୍ଞତା କହୁଛି, 2007 ମସିହାରେ ପ୍ରଥମ ମୁଁ ସାଇବର କ୍ରାଇମ୍ରେ ପ୍ରଥମ ଭିକ୍ଟିମ୍, ଯେଉଁଥିପାଇଁ କି ମୋର ସେହି ସମୟରେ ବୋଧହୁଏ 34,400 ଟଙ୍କା ପ୍ରଥମେ ମୋତେ ଡିପୋଜିଟ୍ କରିବାକୁ ପଡ଼ିଥିଲା ICICI ବ୍ୟାଙ୍କରେ। ତାଙ୍କର ଗୋଟେ ଇଣ୍ଡିଆନ୍ ଏଜେନ୍ସି ଥିଲା ଆଉ ସେମାନେ ଯେଉଁ ଟାଇପ୍ର ମୋତେ କନଭିନ୍ସ କରେଇଥିଲେ ଯେ କି କେହି ସାଧାରଣ ଲୋକ ତାକୁ ବିଶ୍ୱାସ କରିବେନି ଯେ ଏମାନେ ଫ୍ରଡ଼୍ ବୋଲି। ଆଉ ସେ ସମୟରେ ବୋଧେ ସାଇବର କ୍ରାଇମ୍ ବହୁତ କମ୍ ଲୋକଙ୍କ ସହିତ ସେମାନଙ୍କର ଜଡ଼ିତ ଥିଲେ ଆଉ ସେମାନେ ଜାଣିପାରୁନଥିଲେ। ଇଭିନ୍ ମୁଁ ସେ ଲେବୁଲରେ ପୋଲିସ ଷ୍ଟେସନ ପାଖରୁ ଆରମ୍ଭ କରି ଇଣ୍ଟରପୋଲ ଆଉ ଆପଣଙ୍କର ଯେତେ fraudwatch.com ସବୁଥିରେ ମୁଁ ବି କମ୍ପ୍ଲେନ୍ ଦେଇଥିଲି, ବଟ୍ କିଛି ଫଳପ୍ରଦ ହେଲାନି, କାରଣ ସେମାନଙ୍କର ଚେରଟା ଏତେ ଲମ୍ବା ଥିଲା ଯେ ସେମାନେ ପଇସା ନେଲା ପରେ ଆକାଉଣ୍ଟ ବି ବ୍ଲକ୍ କରିଦେଇଥିଲେ। ମୁଁ ICICI ବ୍ୟାଙ୍କର ମ୍ୟାନେଜର, ଜେନେରାଲ ମ୍ୟାନେଜର ସମସ୍ତଙ୍କୁ ବି ସେ ସମୟରେ ନିବେଦନ କରିଥିଲି ଯେ ସେ ଚୋରକୁ ଧରାଯାଉ, ଯେ କି ମୁଁ ଯେଉଁ ଟାଇପ୍ର ସଫରର ହେଇଛି ଅନ୍ୟମାନେ କେମିତି ସଫରର ନ ହୁଅନ୍ତୁ। ଆକ୍ଚୁଆଲି ଏସବୁ ଜିନିଷ ଫ୍ରଡ଼୍ ଜିନିଷ, ଏଥିରେ ଆପଣ ପଶନ୍ତୁନି, ଆଉ ପଶିଲେ ନିଶ୍ଚିତ ଭାବେ ଲସ୍ ହେବ, ଆପଣଙ୍କର ବହୁତ କିଛି ଧନ ଜୀବନ ନଷ୍ଟ ବି ହେଇପାରେ ଫ୍ୟୁଚରରେ।
ଏଭଳି ଶିକ୍ଷିତ ଲୋକ ଯଦି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ସାଧାରଣ ଓଡ଼ିଆଙ୍କ ଅବସ୍ଥା କ'ଣ ହେବ? ତେଣୁ ଆମେ NNS Odia ତରଫରୁ ଅନୁରୋଧ କରୁଛୁ, ପ୍ରଲୋଭନରେ ପଡ଼ି ସାଇବର ଠକେଇର ଶିକାର ହୁଅନ୍ତୁ ନାହିଁ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସାଇବର ଠକଙ୍କୁ ଦଣ୍ଡ ଦିଅନ୍ତୁ।